ହାଇ ଷ୍ଟୁଡେଣ୍ଟସ୍, ଆଜିର ୟୁଟ୍ୟୁବ୍ କ୍ଲାସ୍କୁ ମୁଁ ଡିକେ ସାର୍ ସ୍ୱାଗତ ଜଣାଉଛି। ପିଲାମାନେ, ପୂର୍ବ କ୍ଲାସ୍ରେ ଆମେ କରିଥିଲେ କେତେ ଗୁଡ଼ିଏ ଏକ୍ସରସାଇଜ୍ 2Aର ଯେଉଁ ବାସ୍ତବ ସଂଖ୍ୟା ଥିଲା କ୍ଲାସ୍ 9 ଆଲଜେବ୍ରା, ସେଥିରେ କେତେ ଗୁଡ଼ିଏ ପ୍ରଶ୍ନର ସମାଧାନ କରିଥିଲେ। ଆଜି ଆଉ କିଛି ପ୍ରଶ୍ନ ଅଛି, ତାକୁ ସମାଧାନ କରିବା ପାଇଁ। ଆଶା ପିଲାମାନେ, ଆମର ଯେଉଁ 20 ନମ୍ବର କ୍ୱେଶ୍ଚନ୍ ଥିଲା, ସେ 20 ନମ୍ବର କ୍ୱେଶ୍ଚନ୍ ବା ପ୍ରଶ୍ନର ସମାଧାନ କରିବା। ତେଣୁ ଆମେ ପୂର୍ବରୁ ଏ ଟାଇପ୍ର କ୍ୱେଶ୍ଚନ୍ କିଛି କରିସାରିଛନ୍ତି। ଆଜି ତାକୁ ଆମେ ସେଇ ଫର୍ମୁଲାକୁ ଆପ୍ଲାଏ କରି କେମିତି ସରଳ କରିବା, ସେଇଟା ଆମେ ଦେଖିବା। ଆସ ପିଲାମାନେ, ଆମେ କ୍ୱେଶ୍ଚନ୍ ନମ୍ବର 20ରୁ 20ଟା କରିବା। କ୍ୱେଶ୍ଚନ୍ ନମ୍ବର 20ରେ କ'ଣ ଦେଇଛି ଦେଖ ପିଲାମାନେ। ମୂଲ୍ୟ ନିରୂପଣ କର, ମୂଲ୍ୟ ନିରୂପଣ କର ପୂର୍ଣ୍ଣ ସଂଖ୍ୟା କିମ୍ବା ଭଗ୍ନ ସଂଖ୍ୟା ରୂପରେ, କିମ୍ବା ଭଗ୍ନ ସଂଖ୍ୟା ରୂପରେ ବା ଆମେ ପୂର୍ଣ୍ଣ ସଂଖ୍ୟା ରୂପରେ ପ୍ରକାଶ କରିବା କିମ୍ବା ଭଗ୍ନ ସଂଖ୍ୟା ରୂପରେ ପ୍ରକାଶ କରିବା। ଏଠି କେତେ ଗୁଡ଼ିଏ ପ୍ରଶ୍ନ ସମାଧାନ କରିବାକୁ ଦେଇଛି, ସରଳ କରିବାକୁ ଦେଇଛି। ସେଥିରେ ଗୋଟେ ଅଛି 0.6 ରେକରିଂ, ଆଉ ଗୋଟେ ଅଛି 0.3 ରେକରିଂ। ତ ପ୍ରଥମେ ଏଇ ଯେଉଁ ସଂଖ୍ୟା ଦୁଇଟି ଅଛି, ତା'ର ପରିମେୟ ରୂପ ନିର୍ଣ୍ଣୟ କରିବା। ତାପରେ ଆମକୁ ଯାହା ସରଳ କରିବାକୁ ଦେଇଛି, ଆମେ ସେଇଟା କରିବା ବର୍ତ୍ତମାନ। ତ ଦେଖ ପିଲାମାନେ, ଆମେ ପୂର୍ବରୁ ଏଟାକୁ କରିସାରିଛନ୍ତି କେମିତି ଆମେ କରାଯାଏ, ତଥାପି ଆଉ ଥରେ ମନେ ପକାଇ ଦେଉଛି। ମନେକର x equal to 0.6 recurring. So ବର୍ତ୍ତମାନ ଆମେ କରିଦେବା 10x equal to 0 6.6 recurring। ପୂର୍ବରୁ ଆମେ କରିସାରିଛନ୍ତି। ଅତଏବ 10x minus x equal to 6 minus 0 is equal to 6. So 9x equal to 6. So that implies x equal to 6 by 9. 3 ଲେ କାଟିଦେଲେ 2, 3 ଲେ କାଟିଦେଲେ 3, ସମାନ 2 by 3। ଅର୍ଥାତ୍ ଆମେ ପାଇଲେ 0.6 recurring equal to 2 by 3। ତ ଏଇ ଜିନିଷଟା ଯେଉଁ ପାଇଲେ, ଏଇଟାର ମାନ ଆମେ ବାହାର କରିଦେଲେ। ସେଇଭଳି ପୁନଶ୍ଚ ଆଉ ଗୋଟେ ବାହାର କରିବା, 0.3 ରେକରିଂ। ତାକୁ ଆମେ ଧରିବା, ମନେକର y is equal to 0.3 recurring, ତ is equal to ଆମେ କରିବା 10y is equal to 3.3 recurring. So that implies 10y minus y is equal to 3 minus 0. So 9y is equal to 3. So y is equal to 3 by 9 is equal to 1 by 3. ଅର୍ଥାତ୍ ଆମେ ପାଇଲେ କ'ଣ ନା 0.3 recurring is equal to 1 by 3। ତାହେଲେ ଏଇ ଦୁଇଟି ମାନ ପାଇଲେ। ଦେଖ ପିଲାମାନେ, ତାହେଲେ ଏଇ ଦୁଇଟି ମାନକୁ ଆମେ ୟୁଜ୍ କରିବା। ତାହେଲେ ଆମେ ପାଇଲେ କ'ଣ? 0.6 ରେକରିଂ ହେଲା 2 by 3 ଏବଂ 0.3 ରେକରିଂ ହେଲା 1 by 3। ଅତଏବ ତାହେଲେ ଏଇ ଜିନିଷ ପାଇଲେ ଆମେ, 0.6 ରେକରିଂ ହେଲା 2 by 3 ଏବଂ 0.3 ରେକରିଂ ହେଲା 1 by 3, 2 by 3, 1 by 3। ତ ଏତିକି ମୂଲ୍ୟ ପାଇବା ପାଇଁ ଆମେ ଏତିକି କାମ କରିଦେଲେ। ବାକି ପ୍ରଶ୍ନ ଗୁଡ଼ା ଯାହା ଅଛି, ଆମେ ତାକୁ ସମାଧାନ କରିବାକୁ ଯିବା। ବର୍ତ୍ତମାନ ଏଇଟାକୁ ଲିଭେଇ ଦେଉଛି ପିଲାମାନେ। ଆମେ ଦୁଇଟି ରାଶିର ମାନ ନିର୍ଣ୍ଣୟ କରିଦେଲେ। ମାନ ନିର୍ଣ୍ଣୟ କଲା ପରେ ଆମେ ସରଳ କରିବାକୁ ଯିବା। ଯେଉଁ କେତୋଟି ବିଟ୍ ଅଛି, 20 ନମ୍ବର କ୍ୱେଶ୍ଚନ୍ରେ କେତୋଟି ବିଟ୍ ଅଛି, ସେ ବିଟ୍ ପ୍ରଶ୍ନ ଗୁଡ଼ିକର ସମାଧାନ କରିବା। ତ ପ୍ରଥମ ବିଟ୍ରେ ଅଛି, ଫାର୍ଷ୍ଟ ବିଟ୍ରେ ଅଛି 0.6 recurring plus 0.3 recurring। ତାହେଲେ ଦେଖ ପିଲାମାନେ, 0.6 ରେକରିଂ ହେଲା 2 by 3, 0.3 recurring ହେଲା 1 by 3, ଲସାଗୁ ହେଲା 3। ତ 2 plus 1 is equal to 3 by 3 is equal to 1। ତ ଏଇଟାକୁ ଟିକେ ଭଲ ଭାବରେ ତୁମେ ଦେଖିଦିଅ ପିଲାମାନେ, ସର୍ଟ କ୍ୱେଶ୍ଚନ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ସୋ ସେକେଣ୍ଡ ବିଟ୍ରେ ଦେଲା, ଦେଖ, ସେକେଣ୍ଡ ବିଟ୍ରେ ଅଛି ତ 0.6 recurring minus 0.3 recurring into 2। ଆକୁ ଦେଖ ପିଲାମାନେ, ଇଏ ଅଛି ସେକେଣ୍ଡ ବିଟ୍। ତ ଏଠି ଆମେ ପାଇବା 0.6 ରେକରିଂ ହେଲା 2/3, ଆମେ ପୂର୍ବରୁ ବାହାର କରିସାରିଛନ୍ତି। 0.6 ରେକରିଂ ହେଲା 2/3 and 0.3 recurring ହେଲା 1/3, ଆମେ ଅଲରେଡ଼ି ବାହାର କରିଛନ୍ତି, ତାକୁ ବସେଇଦେବା। ମାଇନସ୍ ଏଇଟା ହେଲା 1/3 into 2 is equal to ଇଏ ହେଇଗଲା 2/3 minus 2/3 is equal to 0। ଦେଖ, 2/3 minus 2/3 ହେଲା 0, ଅର୍ଥାତ୍ ଏ ମାଇନସ୍ ଏ ହେଲା 0, ବି ମାଇନସ୍ ବି ହେଲା 0, ଏକ୍ସ ମାଇନସ୍ ଏକ୍ସ ହେଲା 0। ତ ଏଇଭଳି ଭାବରେ ଆର ମୂଲ୍ୟ ଆମେ 0 ପାଇଲେ। ତ ଆମେ ଦେଖିଦେବା, ଆନ୍ସର୍ଟା ଟିକେ ଦେଖିଦେବା, ଚେକ୍ କରିଦେବା। ସୋ ଇଏ ଅଛି ଏକ୍ସରସାଇଜ୍ 2B 2Aର 20 ନମ୍ବର। 20 ନମ୍ବରରେ ଦେଲା ଫାର୍ଷ୍ଟ ବିଟ୍ ହେଲା 1, ସେକେଣ୍ଡ ବିଟ୍ ହେଲା 0। ବର୍ତ୍ତମାନ ଆମେ ଆସିବା ଥାର୍ଡ଼ ବିଟ୍କୁ। ଥାର୍ଡ଼ ବିଟ୍ରେ ଆମେ ପାଇବା କ'ଣ? ଥାର୍ଡ଼ ବିଟ୍ରେ କ୍ୱେଶ୍ଚନ୍ ଅଛି 0.6 recurring, 0.6 recurring ର whole square plus 0.3 recurring ର whole square plus 2 into 0.6 recurring into 0.3 recurring। ଦେଖ ପିଲାମାନେ, ଏ କ୍ୱେଶ୍ଚନ୍ ଗୁଡ଼ିକ ବହୁତ ଇମ୍ପୋର୍ଟାଣ୍ଟ, ସର୍ଟ କ୍ୱେଶ୍ଚନ୍ ପାଇଁ ଇମ୍ପୋର୍ଟାଣ୍ଟ, ତ ଆକୁ ଟିକେ ଭଲ ଭାବରେ ପ୍ରାକ୍ଟିସ୍ କରିବ। ବର୍ତ୍ତମାନ ଦେଖ ପିଲାମାନେ, ଏଇଟା ଅଛି 0.6 recurring plus 0.3 recurring plus 2 into 0.6 recurring into 0.3 recurring। ହେଲା ଦେଖ, ଏଇ ଫର୍ମରେ ଅଛି a square plus b square plus 2a into b। ଆମେ ଜାଣିଛନ୍ତି ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ହେଲା a square plus b square plus 2ab। ତେଣୁ ଏଇଟା ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଫର୍ମରେ ଅଛି, ଅର୍ଥାତ୍ 0.6 recurring plus 0.3 recurring ର ହୋଲ୍ ସ୍କୋୟାର ଏଇ ଫର୍ମରେ ଅଛି। ମାର୍କ କର ପିଲାମାନେ। So this is equal to 0.6 ହେଲା 2/3, ଆମେ ଅଲରେଡ଼ି ବାହାର କରିଛନ୍ତି, ଏବଂ 0.3 ରେକରିଂ ହେଲା 1/3 ଆର whole square is equal to ଆର ଲସାଗୁ ନେଇଗଲେ ଆମେ 3, ତ 2 ପ୍ଲସ୍ 1 ର whole square equal to 3/3 ର square is equal to 1 ର square is equal to 1। 3/3 ହେଲା 1, sorry, so 1 1 1, 3/3 ହେଲା 1, 1 ର ସ୍କୋୟାର ହେଲା 1। ତେଣୁ ଇଏ ହେଲା ଆନ୍ସର୍, 1 ହେଲା ଆନ୍ସର୍, ଇଏ ହେଲା ଆନ୍ସର୍। ସୋ ଇଏ ହେଲା ଥାର୍ଡ଼ ବିଟ୍। ତ ଏଇ ଯେଉଁ ପ୍ରଶ୍ନ ଦୁଇଟା ଦେଇଥିଲା 0.6 ରେକରିଂ ଆଉ 0.3 ରେକରିଂ, ଏ ଦୁଇଟିର ମାନ ଆମେ ପ୍ରଥମେ ବାହାର କରିଦେଲେ ତାପରେ ଏଗୁଡ଼ିକ ଆମକୁ ସରଳ କରିବା ପାଇଁ ସୁବିଧା ହେବ। ତ ବର୍ତ୍ତମାନ ଆସିବା ଫୋର୍ଥ ବିଟ୍କୁ। ଦେଖ, ଫୋର୍ଥ ବିଟ୍ରେ ଅଛି 0.6 recurring plus 0.3 recurring ର square minus 2 into 0.6 recurring, 0.6 recurring into 0.3 recurring plus 0.6 recurring। ତ ଇଏ ଅଛି ପ୍ରଶ୍ନ ପିଲାମାନେ। ଦେଖ, ବର୍ତ୍ତମାନ ଏଇଟାକୁ ଆମେ କି ସୂତ୍ର ପକାଇବା। ଦେଖ, ପ୍ରଥମେ ଆମ ଏଇ ଯେଉଁଟା ଅଛି ମାର୍କର, ଏଇ ଯେଉଁ ଅଣ୍ଡରଲାଇନ୍ କରିଛି, ଇଏ ଅଛି a square plus b square minus 2ab, a square plus b square minus 2ab। ଏଟାକୁ ଆମେ କରିଦେଇପାରିବା ଏ ମାଇନସ୍ ବିର whole square, 0.6 recurring minus 0.3 recurring ର whole square plus 0.6 recurring। ଇଏ ହେଲା କ୍ୱେଶ୍ଚନ୍। ବର୍ତ୍ତମାନ ଆମେ ଏଇଟାକୁ ଏ ମାଇନସ୍ ବିର ହୋଲ୍ ସ୍କୋୟାର ଫର୍ମୁଲାରେ ପକାଇଦେଲେ ଏବଂ 0.6 ରେକରିଂ ଏବେ ମାନ ନିର୍ଣ୍ଣୟ କରିବା। ଏଠି ହେଲା 2/3 ମାଇନସ୍ ଇଏ ହେଲା 1/3 ର whole square plus 0.6 recurring ହେଲା 2/3।
So this is equal to ଇଏ ଲସାଗୁ ନେଇଗଲେ 3, ଇଏ ହେଲା 2 minus 1 whole square plus 2 by 3, which is equal to 2 by 2 minus 1 ହେଲା 1, 1 by 3 ର square plus 2 by 3 is equal to ଇଏ ହେଇଗଲା 1 by 3 ର ସ୍କୋୟାର ହେଲା 1 by 9 plus 2 by 3। ଲସାଗୁ ନେଇଗଲେ ଆମେ 9, ତ 9 ହେଲେ ଇଏ ହେଇଗଲା 1 ପ୍ଲସ୍ 9 ହରଣ 3 ହେଲା 3, 3 ଦୁଣେ 6, ତ ଇଏ ହେଲା 7 ବାଇ 9। ଆମେ ଦେଖିବା ପିଲାମାନେ, ଇଏ 7 ବାଇ 9 ଆନ୍ସର୍ ଅଛି କି ନାହିଁ। ଇଏ ହେଲା IV। IV means fourth bit. Fourth bit ତ ଅଛି 1, ତ ଫୋର୍ଥ ବିଟ୍ ଅଛି 1। ଫୋର୍ଥ ବିଟ୍ ଅଛି 1। ଦେଖ ପିଲାମାନେ, ଇଏ ହେଲା 1 ବାଇ 3ର, ଇଏ ହେଲା 2 by 3 minus 1 by 3। 2 by 3 minus 1 by 3 ହେଲା ହୋଲ୍ ସ୍କୋୟାର ଅଛି, ତ 2 by 3, 2 by 3 ହେଲା 2 by 3 minus 1 by 3 ହେଲା 1 by 3, 1 by 3 square ହେଲା 1 by 9 plus 2 by 3। ଇଏ ହେଲା fourth bit, 0.6 0.3 minus a minus Veer whole square. 1 ଅଛି ଏଠି, 6 ବାଇ। ଦେଖ ପିଲାମାନେ, ଏଇ ନମ୍ବରଟି ଉତ୍ତର 7 ବାଇ 9 ଆସୁଛି। ଇଏ ଅଛି ଆନ୍ସର୍ ଅଛି 1। 1 ହେଲା ଭଳିଆ ମୋତେ ଲାଗୁନି, ମୋତେ ଲାଗୁଛି କେଉଁଠି ଗୋଟେ ଭୁଲ ଅଛି କ୍ୱେଶ୍ଚନରେ କିମ୍ବା ଆନ୍ସର୍ରେ ଭୁଲ ଅଛି। ତେଣୁ ଆମେ ଦେଖିଦେବା ଆଉ ଥରେ। A minus a plus a minus Veer whole square ହେଇଗଲା, ତାହେଲେ 0.6 ମାଇନସ୍ 0.3ର ହୋଲ୍ ସ୍କୋୟାର, ତାହେଲେ ଇଏ ହେଇଗଲା, ଇଏ ଆମେ IV କରୁଛନ୍ତି, IV third ବିଟ୍ଟା ତ ହେଲା 1, ଫୋର୍ଥ ବିଟ୍ଟା 1 ତ ହେଇପାରିବନି। ସୋ ଏନିୱେ ଟିକେ ଚେକ୍ କରିଦିଅ ପିଲାମାନେ। ତ ଇଏ ହେଲା 1 ବାଇ 3ର ସ୍କୋୟାର ହେଲା 1 by 9 minus 1 by 3, 1 by 3ର square ହେଲା 2 ବାଇ 3, ତ 1 ବାଇ 9, 9 ହେଲେ ଏଇଟା 6, 7 by 9। So answer ଏଇଟା ହେବ। ମୋତେ ଲାଗୁଛି ଆନ୍ସର୍ଟା ଭୁଲ ଅଛି, ଆଉ ଥରେ ଟିକେ ଚେକ୍ କରିଦେବ। ମୁଁ ପିଲାମାନେ ଏଇଟାକୁ ଆଉ ଥରେ ଚେକ୍ କରିବି, ଚେକ୍ କରି ଯଦି କିଛି ପ୍ରୋବ୍ଲେମ୍ ଥିବ ତୁମକୁ ମୁଁ ଜଣାଇବି। ଇଏ ହେଲା ଫୋର୍ଥ ବିଟ୍, ଦେନ୍ ଆସିବ ଫିଫ୍ଥ ବିଟ୍। ଏ କ୍ୱେଶ୍ଚନ୍ଟା ମୋତେ ଲାଗୁଛି ଗୋଟେ କରେକ୍ସନ୍ ହେଲା ଭଳି, କିନ୍ତୁ ଏଇ ବୁକ୍ରେ ତ କରେକ୍ସନ୍ ହେଇନି ସେମିତି। ତ ଏଇଟାକୁ ଟିକେ ଆମେ ଚେକ୍ କରି ଆମେ ପଛରେ ଦେଖିବା। ତ ଇଏ ହେଲା ଫୋର୍ଥ ବିଟ୍। ଉତ୍ତର ଏଇ ଅନୁସାରେ ଉତ୍ତରଟା ଠିକ୍ ଅଛି, କିନ୍ତୁ ବହିର ଉତ୍ତର ଅଲଗା ଦେଇଛି, ଆମେ ସେଇଟାକୁ ପଛରେ ଚେକ୍ କରିଦେବା ଟିକେ। ସୋ ଦେନ୍ ଆସିବା ଆମେ ଫିଫ୍ଥ ବିଟ୍କୁ ଆସିବା। ତ ଫିଫ୍ଥ ବିଟ୍ରେ ଅଛି 0.6 ରେକରିଂର ସ୍କୋୟାର ମାଇନସ୍ 0.3 ରେକରିଂର ସ୍କୋୟାର is equal to, ଏଇଟାକୁ ଆମେ ସରଳ କରିବା। ଦେଖ ପିଲାମାନେ, ଏଇଟା କେଉଁ ଫର୍ମରେ ଅଛି? ଏଇଟା ଅଛି a plus b, a square minus b square ଫର୍ମରେ ଅଛି। ଆକୁ ଆମେ ଲେଖିପାରିବା 0.6 plus 0.3 recurring whole into 0.6 recurring minus 0.3 recurring। ତ ଇଏ ହେଲା, ତାକୁ ଆମେ ମୂଲ୍ୟ ବସାଇଦେବା ବର୍ତ୍ତମାନ। 0.6 ରେକରିଂ ହେଲା 2 by 3, 0.3 recurring ହେଲା 1 by 3 whole into ଇଏ ହେଲା 2 by 3 minus 1 by 3। So ଇଏ ହେଇଗଲା, ଲସାଗୁ ହେଇଗଲା 3, ଇଏ ହେଲା 2 ପ୍ଲସ୍ 1। ଏପଟେ ଦେଖ, ଲସାଗୁ ହେଇଗଲା 3, 2 ମାଇନସ୍ 1। ତ ଇଏ ହେଇଗଲା 2 plus 1 3 by 3 into ଇଏ ହେଲା 1 ବାଇ 3।
ସୋ 3 by 3 y କଟିଗଲା, 1 ହେଇଗଲା। ତ 1 into 1 by 3 is equal to 1 by 3. So 1 by 3 ହେଲା ଆନ୍ସର୍। ତ ଇଏ ହେଲା ପିଲାମାନେ ଆନ୍ସର୍ 1 by 3। ତ ଆମେ ଚେକ୍ କରିଦେବା। ଇଏ ହେଲା ଫିଫ୍ଥ ବିଟ୍। ଫିଫ୍ଥ ବିଟ୍ର ଆନ୍ସର୍ କ'ଣ ଅଛି? ଫିଫ୍ଥ ବିଟ୍ର ଆନ୍ସର୍ ଅଛି 1 by 3, ଠିକ୍ ଅଛି। ତ ଏବେ ଆସିବା ଆମେ ସିକ୍ସଥ ବିଟ୍କୁ। ଦେଖ ପିଲାମାନେ, ତୁମେ ଟିକେ ଧୈର୍ଯ୍ୟର ସହିତ ତା କାଲକୁଲେସନ୍ କରିବ। ମୋତେ ଲାଗୁଛି ସେଇ ଫୋର୍ଥ ବିଟ୍ କ୍ୱେଶ୍ଚନ୍ଟି, କ୍ୱେଶ୍ଚନ୍ ଅନୁସାରେ ଆନ୍ସର୍ଟା ଆମେ ଠିକ୍ ଥିବ, କିନ୍ତୁ ବହିର ଆନ୍ସର୍ ଠିକ୍ ନାହିଁ। ମୁଁ ଆଉ ଥରେ ଚେକ୍ କରିଦେବି। ଚେକ୍ କରିଦେଇ ଯଦି କିଛି ଡିଫରେନ୍ସ ଥିବ, ମୁଁ ତୁମକୁ କହିବି। ଅଦରୱାଇଜ୍ ତୁମେ ସେଟା ଟିକେ ପ୍ରାକ୍ଟିସ୍ କରିଦେବ, ଦେଖିଦେଲେ ତୁମେ ଜାଣିପାରିବ ଯେ ଏଇଟା ଠିକ୍ ଅଛି କି ନାହିଁ। ଏବେ ଆସିବା ସିକ୍ସଥ ବିଟ୍କୁ। 0.6 ରେକରିଂ ର whole cube plus 0.3 recurring ର whole cube plus 0 3 into 0.6 recurring into 0.3 recurring ଏତିକି ଦେଇଛି। ତାହେଲେ ଇଏ ଅଛି a cube plus b cube plus 3 a b, ଏଇ ଫର୍ମରେ ଅଛି। ମାର୍କ କର ପିଲାମାନେ, 0.6ରେ a cube plus b cube plus 3 a b ଆଚ୍ଛା, ଏଇଟାକୁ ଦେଖ ପିଲାମାନେ, ଏଇଠି ଗୋଟେ ଭଲ କ୍ୱେଶ୍ଚନଟା ଦେଇଛି, ଏଇଟାକୁ ଆମେ ଟିକେ ସରଳ କରିଦେବା। ତ ବର୍ତ୍ତମାନ ଆମେ ପାଇବା, ଦେଖ, 0.6 ରେକରିଂ। ତ 0.6 ରେକରିଂ ଜାଗାରେ ଆମେ ବସେଇଦେବା 2 by 3, 2 by 3ର cube plus ଏଇଟା ହେଲା 1 by 3ର cube plus 3 into 2 by 3 into 0.3 recurring ହେଲା 1 by 3 into ଏ ହେଇଗଲା, ଦେଖ ପିଲାମାନେ, 2 by 3 plus 1 by 3। A cube plus b cube plus 3 a b within bracket a plus b ଆମେ ନେଇଗଲେ। କାହିଁକି କଲେ ନା, ଆ ଜାଗାରେ ଆମେ ୱାନ୍, ଏଇଠି ଆଉ ଗୋଟେ ଷ୍ଟେପ୍ କରିଦେଉଛି, ଏଇଠି କରିଦେବା ଇଣ୍ଟୁ ୱାନ୍। ଏଇଠି ୱାନ୍ ନଥିଲା, ମୁଁ ୱାନ୍ଟା ଗୋଟେ ଗୁଣିଦେଲି। ଆଉ ଏଇଠି ଦେଖ ପିଲାମାନେ, ଯେହେତୁ 2 by 3 plus 1 by 3 is equal to 2 plus 1 is equal to 3 by 3, which is equal to 1। ତ ଆରି ଜାଗାରେ ଆମେ ବସେଇଦେଲେ, ୱାନ୍ ଜାଗାରେ ବସେଇଦେବା। So this is equal to 2 by 3 whole cube plus 1 by 3 whole cube plus 3 into 2 by 3 into 1 by 3 into ଏଇଟା ହେଇଗଲା, ୱାନ୍ ଜାଗାରେ ବସେଇଦେବା 2 by 3 plus 1 by 3। ଦେଖ ପିଲାମାନେ, ଏଇ ୱାନ୍ ପରିବର୍ତ୍ତେ ଆମେ ଏଇଟାକୁ ବସେଇଦେଲେ, ଯେଉଁ 2 by 3 plus 1 by 3 is equal to 1, ଏଇଟାକୁ ଆମେ ସବଷ୍ଟିଚ୍ୟୁଟ୍ କରିଦେଲେ ଏଠି ୱାନ୍ ଜାଗାରେ। ତ ବର୍ତ୍ତମାନ ଆମେ ସବଷ୍ଟିଚ୍ୟୁଟ୍ କରିବାର ଉଦ୍ଦେଶ୍ୟ ହେଲା, ବର୍ତ୍ତମାନ ଆର ମୂଲ୍ୟ ଆମେ ସୂତ୍ର ପକାଇ ପାରିବା। ଦେଖ, ବର୍ତ୍ତମାନ କେଉଁ ଫର୍ମ ଆସିଲା ନା a cube plus b cube plus 3 a b within bracket a plus b। ଆଉ ଥରେ କହିଦେଉଛି, a cube plus b cube plus 3 a b within bracket a plus b। ଇଏ ହେଉଛି ଫର୍ମୁଲା ଏ ପ୍ଲସ୍ ବିର ହୋଲ୍ କ୍ୟୁବ୍, ତାହେଲେ 2 by 3 plus 1 by 3ର whole cube ଇଏ ହେଲା। ମନେ ରଖ ପିଲାମାନେ, ଯେହେତୁ ଫର୍ମୁଲାଟା ଏଠି ଆମେ ଲେଖିଦେବା a cube plus b cube plus 3 a b within bracket a plus b। ଇଏ ହେଲା ଫର୍ମୁଲା ଏ ପ୍ଲସ୍ ବିର ହୋଲ୍ କ୍ୟୁବ୍, ଇଏ ହେଲା ଫର୍ମୁଲା। ସୋ ସେଇ ଫର୍ମୁଲାଟାକୁ ଆମେ ଏଠି ୟୁଟିଲାଇଜ୍ କଲେ, ଏ ପ୍ଲସ୍ ବିର whole cube is equal to ଇଏ ହେଇଗଲା 3, 2 ପ୍ଲସ୍ 1 ଇଏ ହେଲା, ଇଏ ୱାନ୍ ହେଇଯିବ। ତ this is equal to 3 by 3 whole to the power 3, 3 by 3 ହେଲା 1, ୱାନ୍ର cube is equal to 1। ଇଏ ହେଲା ଆନ୍ସର୍ ପିଲାମାନେ, 1 1 ହେଲା ଆନ୍ସର୍। ତ ଇଏ ଭି I beet, ତାର ଆନ୍ସର୍ ହେଲା 1। ତ ଭି I ବିଟ୍ଟାକୁ ଆମେ ଟିକେ ଚେକ୍ କରିଦେବା। ଭି ଆଇଟା ହେଲା 1, ଆନ୍ସର୍ ଠିକ୍ ଅଛି। ତ ଏବେ ଆସିବା ଭି ଡବଲ୍ I.
ଏବେ VIIକୁ ଆସିବା, ଦେଖିବା VIIରେ କ'ଣ ଅଛି କ୍ୱେଶ୍ଚନ୍। ଏଇଟା ଗୋଟେ ଭଲ କ୍ୱେଶ୍ଚନ୍ ପିଲାମାନେ, ଟିକେ ଭଲ ଭାବରେ ଧ୍ୟାନ ଦିଅ, ତୁମେ ଜାଣିପାରିବ। ଏବେ ଆସିବା ସେଭେନ୍ଥ ବିଟ୍କୁ। ସୋ ସେଭେନ୍ଥ ବିଟ୍ରେ ଅଛି 0.6 recurring, 0.6 recurring ର whole cube minus 0.3 recurring ର whole cube minus 3 into 0.3 recurring into 0.6 recurring into 0.6 recurring minus 0.3 recurring। ତ ଇଏ ଅଛି କ୍ୱେଶ୍ଚନ୍ ପିଲାମାନେ। ଆମେ ଯେମିତି ପୂର୍ବ ବିଟ୍ଟା କଲେ, ଠିକ୍ ସେଇ ଟାଇପ୍ର ଏ କ୍ୱେଶ୍ଚନ୍ଟା ଅଛି। ବର୍ତ୍ତମାନ ଆମେ ଦେଖିବା କ'ଣ ଅଛି ବର୍ତ୍ତମାନ କ୍ୱେଶ୍ଚନ୍ଟାରେ। ତ ଇଏ ଅଛି ଦେଖ, a cube minus b cube minus 3ab within bracket a minus b। ତେଣୁ ଇଏ ଗୋଟେ ଫର୍ମୁଲାକୁ ଆସୁଛି। ଆମେ ଏଇଟାକୁ 0.6 ରେକରିଂ ଜାଗାରେ ଆମେ ଲେଖିବା 2/3 ର କ୍ୟୁବ୍, ଇଏ ହେଲା 1/3 ର କ୍ୟୁବ୍, ଇଏ ହେଲା 3 ଇଣ୍ଟୁ, ଆଗ ଏଇଟାକୁ ଲେଖିଦେବା, 0.6 ମାନେ 2/3, ଏଇଟାକୁ ଆଗ ଲେଖିଦେଲେ, ସେକେଣ୍ଡରେ ଆମେ ଏଇଟାକୁ ଲେଖିବା 0 1/3। ଏଟାକୁ ଆମେ ସେକେଣ୍ଡଟାକୁ ଫାର୍ଷ୍ଟଟାକୁ ସେକେଣ୍ଡ ଲେଖିଦେଲେ, ସେକେଣ୍ଡଟାକୁ ଫାର୍ଷ୍ଟ, ସେକେଣ୍ଡଟାକୁ ଫାର୍ଷ୍ଟ ଲେଖିଦେଲେ, ଫାର୍ଷ୍ଟଟାକୁ ସେକେଣ୍ଡରେ ଲେଖିଦେଲେ, ଆମେ ଲେଖିପାରିବା a b is equal to b a। Commutative ଅନୁସାରେ ହେଇପାରିବ ବା ଗୁଣନର କ୍ରମ ବିନିମୟ ନିୟମ ଅନୁସାରେ ଆମେ ଏକଥା କରିପାରିବା। ତ a into b is equal b into a କରିପାରିବା। ତ ସେଇ ଅନୁସାରେ ଆମେ ଏଟାକୁ ସରଳ କରିଦେଲେ। ସୋ ଇଏ ହେଲା 0.6 ରେକରିଂ ହେଲା 2/3 minus 0.3 recurring ହେଲା 1/3। ବର୍ତ୍ତମାନ ଦେଖ ପିଲାମାନେ, ଇଏ କେଉଁ ଫର୍ମୁଲାରେ ଆସିଲା? A cube plus b cube minus 3ab within bracket a minus b। ଇଏ କାହାର ଫର୍ମୁଲା ହେଲା ନା, ମନେ ରଖ ପିଲାମାନେ, a plus b a minus Veer whole cube formula ହେଲା। ତ ଏ ମାଇନସ୍ ବିର ହୋଲ୍ କ୍ୟୁବ୍ ହେଲା a cube minus b cube minus 3ab within bracket a minus b। ତ ଇଏ ହେଲା ତା'ର formula a cube minus b କ୍ୟୁବ୍ର। Show ସେଇ ଅନୁସାରେ ଆମେ ଏଇ ସୂତ୍ର ଏଠି ଆମେ ଆପ୍ଲାଏ କରିଦେବା। ତ ଆପ୍ଲାଏ କରିଦେଲେ ଆମେ କ'ଣ ପାଇବା ନା, ଇଏ ହେଇଗଲା 2/3 minus 1/3 ର ହୋଲ୍ କ୍ୟୁବ୍। ତ 2/3 minus 1/3 ଲସାଗୁ ହେଲା 3, ଇଏ ହେଲା 2 minus 1 whole cube is equal to 2 minus 1 ହେଲା 1, 1/3ର ହୋଲ୍ କ୍ୟୁବ୍। ତ ଇଏ ହେଇଗଲା 1ର କ୍ୟୁବ୍ ବାଇ 3ର କ୍ୟୁବ୍। ତ 1ର କ୍ୟୁବ୍ ହେଲା 1, 3ର କ୍ୟୁବ୍ ହେଲା 27। ତ 1/27 ହେଲା ଆନ୍ସର୍। ଏଇଟାକୁ ଭଲ ଭାବରେ ପିଲାମାନେ ଧ୍ୟାନ ଦେବ, ଏଇଟା ହେବ ତା'ର ଆନ୍ସର୍। ତ ଏଇଭଳି ଏ ପ୍ରଶ୍ନ ଗୁଡ଼ିକୁ ସବୁ ସମାଧାନ କରିବ, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ, ପରୀକ୍ଷାରେ ପଡ଼ିବ, ପଡ଼େ, ସର୍ଟ କ୍ୱେଶ୍ଚନ୍ ପାଇଁ ବି ମଧ୍ୟ ଇମ୍ପୋର୍ଟାଣ୍ଟ। ସୋ ଏଇ କ୍ୱେଶ୍ଚନ୍ ଗୁଡ଼ାକ ଭଲ ଭାବରେ ଟିକେ ଧ୍ୟାନ ଦେବ। ତ ଇଏ ଗଲା ସବୁ। This is all about your exercise 2A of algebra. So ଏଗୁଡ଼ା ଟିକେ ଭଲ ଭାବରେ ପ୍ରାକ୍ଟିସ୍ କରିନେବ, ଏକ୍ସରସାଇଜ୍ 2Aକୁ ଭଲ ଭାବରେ କରିନେବ, ଯାହାଫଳରେ କି ତୁମକୁ ଏଗୁଡ଼ା ସହଜ ଲାଗିବ। କେତେ ଗୁଡ଼ିଏ, ବହୁତ ଗୁଡ଼ିଏ ସର୍ଟ କ୍ୱେଶ୍ଚନ୍ ୟା ଦେହରେ ଅଛି। ଆମ ଆ ପରବର୍ତ୍ତୀ ଚାପ୍ଟର ଆମେ ଏକ୍ସରସାଇଜ୍ 2Bକୁ ଯିବା। ଏ ଚାପ୍ଟରଟିକୁ ଭଲ ଭାବରେ ଧ୍ୟାନ ଦେବ ପିଲାମାନେ, କାହିଁକିନା ବହୁତ କ୍ୱେଶ୍ଚନ୍ ଅଛି ଏଥିରେ, ସର୍ଟ କ୍ୱେଶ୍ଚନ୍ ହିସାବରେ ପଡ଼ୁଛି ଆଉ ଲଙ୍ଗ୍ କ୍ୱେଶ୍ଚନ୍ରେ ବି କିଛି କ୍ୱେଶ୍ଚନ୍ ଅଛି, ଯେଉଁଟାକି ତୁମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଆଉ ଏସବୁ ଯେଉଁ ଫର୍ମୁଲା ଗୁଡ଼ାକ ଜାଣିଲେ, ସେ ଫର୍ମୁଲା ବିଷୟରେ ତୁମେ ଟିକେ ଭଲ ଭାବରେ ଧ୍ୟାନ ଦେବ ଏବଂ ତାକୁ ଭଲ ଭାବରେ ପଢ଼ିବ। ବହୁତ ବହୁତ ଧନ୍ୟବାଦ ପିଲାମାନେ, ମୋର ଭିଡ଼ିଓଟିକୁ ଦେଖୁଥିବାରୁ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିବ ଏବଂ ଲାଇକ୍ କରିବ, ପିଲାମାନେ ସାଙ୍ଗମାନଙ୍କ ଭିତରେ ସେୟାର କରିବ ଏବଂ ତୁମର ଯେଉଁ ଅଭିଭାବକମାନେ ପାଖାପାଖି ଅଛନ୍ତି, ତାଙ୍କୁ ବି ତୁମେ ଇନଫର୍ମ କରିଦେଲେ ଭଲ ହେବ। ସେମାନେ ଆକୁ ପ୍ରପର୍ ୟୁଟିଲାଇଜ୍ କରିକି ସମର ଭ୍ୟାକେସନ୍ରେ ତାଙ୍କ କୋର୍ସକୁ ଆଗକୁ ନେଇପାରିବେ। ମୋର ଚ୍ୟାନେଲଟିକୁ ଯେଉଁମାନେ ସବସ୍କ୍ରାଇବ୍ କରିନ, ଶୀଘ୍ର ଶୀଘ୍ର ସବସ୍କ୍ରାଇବ୍ କରିନିଅ। ଯେଉଁମାନେ ନୂତନ ଭାବରେ ମୋର ଚ୍ୟାନେଲଟିକୁ ଦେଖୁଛନ୍ତି, ସେମାନେ ବି ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା କି ମୋର ଆସନ୍ତା ଭିଡ଼ିଓ ଗୁଡ଼ିକ ଯେଉଁ ଛାଡ଼ିବି, ସେ ଭିଡ଼ିଓ ଗୁଡ଼ିକୁ ସେମାନେ ଦେଖିକି ତାଙ୍କର କୋର୍ସକୁ ଆଗକୁ ନେଇପାରିବେ। ଆଉ ବହୁତ ବହୁତ ଧନ୍ୟବାଦ ପିଲାମାନେ। ଆଜିର କ୍ଲାସ୍ ଏଇଠି ଆମେ ରଖିବା। ଆସନ୍ତା ପିରିୟଡ଼ରେ ମୁଁ ଆଉ କିଛି ନୂତନ ତଥ୍ୟ, ନୂତନ ପ୍ରଶ୍ନର ସମାଧାନ ନେଇ ତୁମ ସାମ୍ନାକୁ ଆସିବି। ସେ ପର୍ଯ୍ୟନ୍ତ ରହୁଛି, ବାଏ ବାଏ।